ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ, ଯାହାର ନାଁ ହେଉଛି ପ୍ରେମବତା ଟ୍ୟୁଟୋରିଆଲ୍ସ। ପିଲାମାନେ, ରିଜନିଂର ଆଜିର ଆଉ ଗୋଟେ ମିକ୍ସ ସେସନକୁ ଆମେ ଯଦି କହିବା, ଆଜିର ସେସନକୁ ଆମେ ଷ୍ଟାର୍ଟ କରିବା। ଦେଖିବା କି ଆଜିର ସେସନରେ କେମିତି କ'ଣ କ୍ୱେଶ୍ଚିନ୍ ଅଛି। ହେଲା ତ ଲାଷ୍ଟ ଭିଡ଼ିଓରେ ସମସ୍ତେ ବହୁତ ହି ବଢିଆ ଆନ୍ସର ଦେଇଛ। ସେ ଯୋଉ ଆନ୍ସର ସମସ୍ତେ କମେଣ୍ଟ କରିଛ, ତାର ରିପ୍ଲାଏ ମଧ୍ୟ ମୁଁ କହିବି କି ଆଶାନୁସାରେ ସମସ୍ତେ ତାର ରିପ୍ଲାଏ ପାଇଯାଇଥିବ। ସମସ୍ତେ କମେଣ୍ଟ ସେକ୍ସନରେ ଭରି ଭରିକି କମେଣ୍ଟ ଦଉଛ। ତ ଏମିତି ହିଁ ଯଦି କହିବି, ଆଗକୁ ପଢି ଚାଲ ପିଲାମାନେ, ମାନେ ଜୋରଦାର ମେହନତ କରି ଚାଲ। ହେଲା ତ ଚାଲ, ରିଜନିଂର ଆଜି ଆଉ ଗୋଟେ ସେସନ, ମିକ୍ସ ସେସନକୁ ଆମେ ଷ୍ଟାର୍ଟ କରିବା। ଦେଖିବା ଆଜିର ସେସନରେ କେମିତି କ'ଣ କ୍ୱେଶ୍ଚିନ୍ ଅଛି, ଯୋଉଟା କି ଏକ୍ଜାମ ଓରିଏଣ୍ଟେଡ। ରିସେଣ୍ଟଲି 2026ରେ ଯୋଉ କ୍ୱେଶ୍ଚିନ୍ ଗୁଡ଼ିକ ଆସିଛି, ତାକୁ ନେଇକି ଆମକୁ ରିଲେଟ୍ କରିବାର ଅଛି କି କୋଉ କୋଉ ଟାଇପ୍ସର, ମାନେ ଇଜି ଟୁ ମଡରେଟ୍ ଦେଖିବାର ଅଛି। ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଲା? ଇନ୍ ଏ କ୍ଲକ୍ ଏଟ୍ 10ଟା ବାଜିକି 22 ମିନିଟ୍, 10:22 ଦିଆହେଇଛି, minute hand will be in west direction. In which direction would be the hour needle at 9? ଠିକ ଅଛି, ତ ଏତିକି ଦିଆହେଇଛି। ତ ଦେଖ, ଏଇଠି ଡାଇରେକ୍ସନ ର କ୍ୱେଶ୍ଚିନ୍, ଇଏ କ୍ଲକ୍ ର କ୍ୱେଶ୍ଚିନ୍ ନୁହଁ ପିଲାମାନେ, ଇଏ ହଉଛି ଡାଇରେକ୍ସନ ର କ୍ୱେଶ୍ଚିନ୍। କଣ କହିଲା ନା, ଗୋଟେ କ୍ଲକ୍ ରେ 10ଟା ବାଜିକି 22 ମିନିଟ୍ ସମୟ ହେଇଛି। ଠିକ ଅଛି, ତ ଆମେ ଯାହା ଟାଇମ ଥାଏ, ଆମେ ସେ ଟାଇମ ହିସାବରେ ଟିକେ ଆମେ ଚାଲିବା। ହେଲା, ପ୍ରଥମତଃ ଆସିଲା 12, ତଳେ ଥିବ 6, ଏଇଠି ଆସିଲା 3, ତାପରେ ଆସିବ 9। ସବୁ ନମ୍ବର ଟିକେ ଲେଖିବା। ଇଏ ଆସିଲା 10, ଇଏ ଆସିଲା 11, ଇଏ ଆସିଲା 1, 2, 4, 5, 7 and 8। ହେଲା, ଏତିକି ଟୋଟାଲ ନମ୍ବର ଆସିଗଲା। ସେ କଣ କହିଲା? ପ୍ରଥମେ ଟାଇମକୁ ସୂଚେଇଲା। କଣ କହୁଛି? 10ଟା ବାଜିକି 22 ମିନିଟ୍। ତା ମାନେ 10ଟା ବାଜିକି 22, ଇଏ ଲେଖ, 4ରେ ଆସିଲେ ଆମେ କହିଥାଉ 20 ମିନିଟ୍, ଆଉ 5ରେ ଆସିଲେ 25 ମିନିଟ୍। ତାଙ୍କ ମାନେ ଏଇ ପାଖାପାଖି ମଝିରେ ଥିବ। ମୁଁ କହିପାରିବି କି 10ଟା ବାଜିକି କଣ ଥିବ? 10ଟା ବାଜିକି ଆମେ କହିପାରିବା 22 ମିନିଟ୍। ହେଲା କି ନାଇଁ? ତ ଆମେ ଇଏ ଆସିଲା ମିନିଟ୍ ହ୍ୟାଣ୍ଡ, ଇଏ ଆସିଲା ଆମର ଆୱାର ହ୍ୟାଣ୍ଡ। ତ ଏଇଠି କଣ କହିଲା ନା, 10ଟା ବାଜିକି 22 ମିନିଟରେ ପିଲାମାନେ ମିନିଟ କଣ୍ଟା ଯୋଉ ଥିବ, ସେ ଆମର ୱେଷ୍ଟ କୁ ସୂଚେଇଲା। ତା ମାନେ ଏଇ ଯୋଉ ଦିଗଟା, ଇଏ ଆମର ୱେଷ୍ଟ ହଉଛି। ହେଲା, ଇଏ ଆମର ୱେଷ୍ଟ ବୋଲିକି କହିଲା। ଇଏ ଯଦି ଆମର ୱେଷ୍ଟ ହଉଛି, ୟାର ଠିକ ଅପୋଜିଟ ଆମେ କହିପାରିବା କି ଏଇଟା ଥିବ ଇଷ୍ଟ, ଏଇ ଦିଗଟା ଥିବ ଆମର ଇଷ୍ଟ, ପୂର୍ବ ଦିଗ। ଠିକ ଅଛି, ଇଷ୍ଟ ଆସିଲା। ତ ଇଏ ଇଷ୍ଟ ହେଇଗଲା, ଇଏ ୱେଷ୍ଟ ହେଇଗଲା। ଏବେ ଡାଉଟ ଏଇଟା କି ନର୍ଥ ସାଉଥ କୋଉଟା ହବ, ପିଲାଙ୍କର ଏଇଟା ଡାଉଟ। ତ ମତେ କୁହ, ଓରିଜିନାଲି ଆମର ଯେତେବେଳେ ଡାଇରେକ୍ସନ ଥାଏ, ଆମେ କହିବା ୟାକୁ ୱେଷ୍ଟ ନିଆଯାଏ, ଇଏ ଆସିଲା ଇଷ୍ଟ, ଉପରେ ନର୍ଥ ଆଣ୍ଡ ଫାଇନାଲି ତଳେ ସାଉଥ କୁ ଦେଖାଯାଏ। କିନ୍ତୁ ୱେଷ୍ଟ ଘୁଞ୍ଚିକି କୋଉଠୁ ଆସିଲା? ୱେଷ୍ଟ କୋଉ ପଏଣ୍ଟରେ ଅଛି? ମୁଁ କହିବି ନା, ଦେଖ, ସାଉଥ ଆଉ ଇଷ୍ଟ ର ମଝିରେ ୱେଷ୍ଟ ଆସୁଛି, ମାନେ ଏଇ ଜାଗାକୁ ୱେଷ୍ଟ ପଳେଇ ଆସିଲା। ତ ଘୁଞ୍ଚିକି ଏଇଠୁ ଏତିକି ଆସିଲା। ଠିକ ଅଛି, ତ ୱେଷ୍ଟ ଘୁଞ୍ଚିକି ଏତିକି ଆସିଲା, 135 ଡିଗ୍ରୀର ଆଙ୍ଗେଲ ରୋଟେସନ। ତ ସାଉଥ ବି ଘୁଞ୍ଚିକି ଏଇ ଜାଗାକୁ ଯାଇଥିବ। ହେଲା, ତ ଆମେ କହିପାରିବା କି ଏଇ ଯୋଉ ପଏଣ୍ଟଟା ଥିବ, ଏଇଟା ଥିବ ଆମର ସାଉଥ ଡାଇରେକ୍ସନ। ଠିକ ଅଛି, ଆଉ ୟାର ଠିକ ଅପୋଜିଟ ରେ ଆସିବ, ଆମେ କହିପାରିବା ଏଇ ପଟଟା କଣ ଥିବ? ନେଇ ଆସିଲା ଆମର ନର୍ଥ ଡାଇରେକ୍ସନ। ତ ଏବେ ମୁଁ କହିପାରିବି, ଦେଖ, ନର୍ଥ ଓରିଜିନାଲି ଉପରଟା କେତେ ଘୁଞ୍ଚିକି ଆସିନା ନର୍ଥ ରୁ? ଦେଖ, 12 ରୁ 9 ଯାଏ 90 ଡିଗ୍ରୀ, ଆଉ ଏଇଠୁ ଏତିକି 45 ଡିଗ୍ରୀ, ତ ଆସିଲା 135 ଡିଗ୍ରୀ। ଏତିକି ହିଁ ସବୁ ଘୁଞ୍ଚିଲା। ୱେଷ୍ଟ ଆମର ଓରିଜିନାଲି 9 ରେ ଥାଏ, ଅଛି 4 ଆଉ 5 ମଝିରେ। ତା ମାନେ ଇଏ ମଧ୍ୟ ତାର ଏଙ୍ଗେଲ ଚେଞ୍ଜେସ୍ କଲା କେତେ? 135 ଡିଗ୍ରୀ। ବାସ୍, ମେନ୍ ଡାଇରେକ୍ସନ ଆମକୁ ଜଣା ପଡିଗଲା। ବାସ୍, ଏତିକି ଜିନିଷ ପଚାରିଲା କଣ? In which direction would be the hour needle at 9? 9ଟା ଯେତେବେଳେ ସମୟ ହେଇଥିବ, ଘଣ୍ଟା କଣ୍ଟା କୋଉଠି ସୂଚେଇବ? ତ ମୁଁ କହିବି 9ଟା ମାନେ ଆମେ କହିପାରିବା ଏଇଠି ରହିବ ଆମର ଘଣ୍ଟା କଣ୍ଟା, ଆଉ ଇଏ ରହିଲା ମିନିଟ କଣ୍ଟା, ପରଫେକ୍ଟ 9ଟାରେ। ତ ଇଏ ଆୱାର ହ୍ୟାଣ୍ଡ 9କୁ ସୂଚେଇଲା। 9 ମାନେ କାହା କାହା ମଝିରେ? ଇଷ୍ଟ ଆଉ ନର୍ଥ ମଝିରେ ଅଛି। ତ କଣ କୁହାଯିବ? ନର୍ଥ ଇଷ୍ଟ। ତା ମାନେ ଅପସନ ଏ ଆସିବ ଏହାର କରେକ୍ଟ ଆନ୍ସର। କୋଉଟା ଆସିବ ନା ଅପସନ ଏ ଆସିବ ଏହାର କରେକ୍ଟ ଆନ୍ସର। ବୁଝିହେଲା ସମସ୍ତଙ୍କର? 9ଟା, ପରଫେକ୍ଟ 9ଟା ସମୟରେ କୋଉ ଦିଗକୁ ସୂଚେଇବ ନା ଆମେ କହିପାରିବା ନର୍ଥ ଇଷ୍ଟ କୁ ସୂଚେଇଲା, ନର୍ଥ ଆଉ ଇଷ୍ଟ ର ମଝିରେ ଅଛି। କ୍ଲିୟର? ଚାଲ, ବହୁତ ବଢିଆ। ନେକ୍ସଟ ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କି ଏଇଥିରେ କଣ କହିଲା। କ୍ୱେଶ୍ଚିନ୍ ପଢିନିଅ। Question number 2, 28 player stand in a line. ଗୋଟେ ଧାଡିରେ ପିଲାମାନେ 28 ଜଣ ପିଲା। କେତେ ଜଣ? 28 ଜଣ ପିଲା ଅଛନ୍ତି। ଠିକ ଅଛି। Player X is 11th from the start and player Y is 7th from the end. Starting ଆଉ ଏଣ୍ଡିଂ ଦିଆହେଇଛି, ଦିଟା ପଏଣ୍ଟ, ଗୋଟେ ଆରମ୍ଭ ଆଉ ଗୋଟେ ଶେଷରୁ ଦିଆହେଇଛି। ହେଲା, ତ ଷ୍ଟାର୍ଟ ଆଉ ଏଣ୍ଡ ହେଇଛି, ତ ଆମେ କହିପାରିବା ମେ ବି ଏଇଠି ଆମର ଷ୍ଟାର୍ଟ ହେଇଥିବ ଏଣ୍ଡ ଏଇଠି ଆମର ଏଣ୍ଡ ହେଇଥିବ। ହେଲା, ଷ୍ଟାର୍ଟ ଆଉ ଏଣ୍ଡ ଦିଆହେଲା। ତ କଣ କହିଲା? ପ୍ଲେୟାର ଏକ୍ସ ହଉଛି 11th from the starting. Start ରୁ ଯଦି କହିବି, ଏଇ ଜାଗାରେ ଏକ୍ସ ଥିବ, ଯାହାର ର୍ୟାଙ୍କ ହଉଛି 11, and Player Y is seventh from the end. ତ ଲାଷ୍ଟ ଯଦି ଗଣିବା, ଏଇଠି ଆସିଲା Y, ଯିଏକି ଆସିଲା 7, 7 ନମ୍ବର। ଠିକ ଅଛି। ଟୋଟାଲ କେତେ ଜଣ ରହିବା କଥା ନା 28 ଜଣ। ତ ଏଇଥିରେ ଧାଡ଼ିରେ ଟୋଟାଲ ରହିବେ କେତେ? 28 ଜଣ। କେତେ ଆସିଲେ? 28 ଜଣ। ହେଲା, ପଚାରିଛି କଣ? Find the number of players standing between, ମଝିରେ କାହାର? X ଆଉ Y, ଏଇ ଦି ଜଣଙ୍କ ମଝିରେ କେତେ ଜଣ ଅଛନ୍ତି ବୋଲିକି ପଚାରିଲା। କେତେ ଜଣ ଅଛନ୍ତି? ଦି ଜଣଙ୍କୁ ମିଶାଅ। 11 7 ମିଶିଲେ କେତେ? 18। 11 7 ମିଶିଲେ କେତେ? 18। ଟୋଟାଲ କେତେ ରହିବା କଥା? 28। 28ରୁ ଯଦି ମୁଁ 18 ମାଇନସ କରିବି ତ କେତେ ଆସିଲା? 10। ତ ଆନ୍ସର ଆସିବ କେତେ? 10। ଅପସନ ବି ଆସିଲା କରେକ୍ଟ ଆନ୍ସର। ହେଲା, ତ ମଝିରେ କେତେ ଜଣ ଥିବେ? 10 ଜଣ। ମିଶାଅ, ମଝିରେ 10 ଜଣ ରହିଲେ। 11 10 21, 21ରେ 7 ମିଶିଲେ 28। ତ ଆନ୍ସର ଆମର 28 ଥିଲା ଟୋଟାଲ ସଂଖ୍ୟା। କ୍ଲିୟର? ତ ମଝିରେ କେତେ ଜଣ ରହିଲେ? 10 ଜଣ। ଅପସନ ବି ଆସିଲା ଆମର କରେକ୍ଟ ଆନ୍ସର। ହେଲା, ଚାଲ, ବହୁତ ହି ବଢିଆ। ଏମିତି ହିଁ ସ୍ପିଡରେ ଆପ୍ରୋଚ କରିକି ଦେଖ ପିଲାମାନେ, ବହୁତ ଜଲ୍ଦି ଜଲ୍ଦି ସମସ୍ତଙ୍କ ସ୍ପିଡ ହେଇଯିବ। ହେଲା କି? ବିଶ୍ୱାସ କରିକି ଚାଲ। ହେଲା, ଯଦି ପ୍ରାକ୍ଟିସ କରିକି ଏମିତି ହିଁ ଯାଉଛ ତ ନିହାତି ଭାବରେ ମୁଁ କହିବି କି କିଛି ଦିନର ସମୟ ଯଦି ସମସ୍ତେ ଦଉଛ ତ କହିବି ପ୍ରତ୍ୟେକ କୋଶ୍ଚିନ୍ ସମସ୍ତେ ସ୍ପିଡ ନିହାତି ଭାବରେ ଧରିପାରିବ। ହେଲା, ଦେଖ ଏଥିରେ କଣ ଦିଆହେଇଛି? କମ୍ପ୍ଲିଟ ଫାଉଣ୍ଡେସନ କୋର୍ସ ମାତ୍ର 200 ଟଙ୍କାରେ, ରେକର୍ଡେଡ ସେସନ ପିଲାମାନେ, ମାନେ ଛଅଟା ସବଜେକ୍ଟର ଅଛି। ତ ଯୋଉମାନେ କହୁଛନ୍ତି କି ପ୍ରାଇସ୍ କମ ପ୍ରାଇସରେ, ତ ମୁଁ କହିବି 200 ଟଙ୍କାରେ, କେବଳ 200 ଟଙ୍କାରେ ଛଅଟା ସବଜେକ୍ଟର କମ୍ପ୍ଲିଟ ପୁରା ଯଦି କହିବି ଥିଓରି ସେସନ ଅଲରେଡି ରେକର୍ଡେଡ ଫର୍ମାଟରେ ଅଛି। କିଛି ଲାଇଭ ହବ ନାହିଁ, କିଛି ନାହିଁ, ଡାଇରେକ୍ଟ ଅଛି, ସବୁ ଜିନିଷ ଅଛି। ଯିବ, ଏଣ୍ଟ୍ରି କଲ, ପରଚେଜ କଲ, ଡାଇରେକ୍ଟ ସବୁ କ୍ଲାସେସ୍ ଦେଖିପାରିବ। ହେଲା ନା? ଏଥିରେ କିଛି ଲାଇଭ କ୍ଲାସେସ୍ ହବ ନା, ଏଥିରେ କିଛି ମକ୍ ଟେଷ୍ଟ ଅଛି ନା, ଏଥିରେ କିଛି ପ୍ରାକ୍ଟିସ ସେସନ। ବସ୍ ଯଦି କହିବି ଟପିକର କିଛି କୋଶ୍ଚିନ୍ ଆପଣମାନଙ୍କୁ 30, 40, 50 କୋଶ୍ଚିନ୍ ଏଥିରେ ମିଳିଯିବ ସଫିସିଏଣ୍ଟ। ହେଲା, ତ ପ୍ରାକ୍ଟିସ କରିବା ପାଇଁ ନର୍ମାଲି ଆମର ଯାହା ବି ଆମର ରୁଲ୍ସ ଆସିଲା, ଯାହା ବି ତାର ଯଦି କହିବି ଡେଫିନେସନ୍ସ ଅଛି, ସେସବୁ ଜିନିଷ ଜାଣିବା ପାଇଁ ସଫିସିଏଣ୍ଟ ଏତିକି। ହେଲା, ତ ଯୋଉମାନେ ଚାହୁଁଛନ୍ତି ଥିଓରି ସେସନ, ତ ଏଇଠି ପରଚେଜ କରିକି ସମସ୍ତେ ଦେଖିପାରିବେ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? Number 3, decorative bulbs are hung in a line. ଠିକ ଅଛି, ଦେଖ ଯେମିତି ଆମର ଘରେ ଡେକୋରେସନ କରା ହୁଏ, ବଲ୍ବ ସବୁ ସଜା ହୁଏ, ହଁ ନା ନାଇଁ? ଆମର ଲାଇଟ ବଲ୍ବ ଲାଗେ କି ନାଇଁ ଘରେ, ଯେତେବେଳେ କାହାର ବର୍ଥଡେ ହେଲା କି କିଛି ଫଙ୍କସନ୍ସ ହେଲା, କିଛି ମ୍ୟାରେଜ ସେରିମନି ହେଲା, ରିଙ୍ଗ ଯାହା ବି ଏଟସେଟ୍ରା ଏଟସେଟ୍ରା। ହେଲା, ତ ସେଇଥିରେ ଆମର ଡେକୋରେସନ ପାଇଁ ବଲ୍ବସ ଆସିଥାଏ, କଲର ବାଲା ଲାଇଟ, ହେଲା କି ନାଇଁ? ତ ସେଠି କିଛିଟା ଆମର ଲାଇଟ ଲାଗିଛି, ହେଲା, ହ୍ୟାଙ୍ଗ ହେଇଛି। କଣ କହିଲା? A red bulb is fifth from the left hand. ତ ଗୋଟେ ଧାଡିରେ ଲାଗିଛି, ଠିକ ଅଛି। ଲେଫ୍ଟ ଆଉ ରାଇଟ କହିଲା, ତାର ଏମିତି କିଛି ଲାଇନ ଥିବ। ଇଏ ଆସିଲା ତାର ଲେଫ୍ଟ ହ୍ୟାଣ୍ଡ, ଇଏ ଆସିବ ତାର ରାଇଟ ହ୍ୟାଣ୍ଡ। ହେଲା, ଲେଫ୍ଟ ଆଉ ରାଇଟ। କଣ କହିଲା? A red bulb is fifth from the left hand. Left hand ରୁ ଏଇଠି ଆସିଲା ଯଦି ରେଡ ଥିବ, କେତେ ନମ୍ବର? 5 number. And a blue bulb is 8 from the right. Right ରୁ ବ୍ଲୁ ଯଦି କହିବି, ଇଏ ଆସିଲା କେତେ ନା ଇଏ ଆସିଲା 8 number. Okay, if there are 20 bulbs in total, total ଏଇ ଧାଡ଼ିରେ କେତେଟା ବଲ୍ବ ଅଛି ନା 20ଟା ବଲ୍ବ ରହିବା କଥା। କେତେଟା ବଲ୍ବ ନା ପିଲାମାନେ 20ଟା ବଲ୍ବ ରହିବା କଥା। Then how many bulbs are between red and blue? Red ଆଉ ବ୍ଲୁ ମଝିରେ କେତେଟା ବଲ୍ବ ଅଛି? ତ ଏଠି ବି ସମାନ ଜିନିଷ, 8 ଆଉ 5 ମିଶିଲେ କେତେ? ଦିଟାକୁ ଯୋଗଫଳ ମିଶାଅ, ତ କହିବା 8 ଆଉ 5 ମିଶିଲେ ହେଲା ପିଲାମାନେ 13। ହେଲା, 13ଟା ହେଇଗଲା। 13ରେ କେତେ ମିଶେଇବି ଯେ 20 ହବ? 13ରେ 7 ମିଶେଇଲେ 20। ତ ଆନ୍ସର ଆସିବ 7। ତ 7 କୋଉଥିରେ ଅଛି? ଅପସନ ଡି ରେ। ତ ଅପସନ ଡି ଆସିବ କରେକ୍ଟ ଆନ୍ସର। କିମ୍ବା ଏଇଟା ବି କରିପାରିବ କି ଟୋଟାଲ ହଉଛି 20, 20ରୁ ମିଶେଇଲେ ଦି ଜଣଙ୍କର 8 5 ହଉଛି କେତେ ନା 13, 13 ମାଇନସ କରିବି ତ ଏଇଟା ହେଇଯିବ ଆମର ଆନ୍ସର 7। କଣ ପାଇଁ ଜଣା ପଡୁଛି ତ ଆମେ କହିପାରିବା 13ରେ 7 ମିଶେଇଲେ 20। ଯଦି ବଡ ନମ୍ବର ଦେଇଛି ତ ଟୋଟାଲ ରୁ ମିଶେଇଲେ ମାନେ ମାଇନସ କରିଦେଇ ପାରିବ, ହେଲା କି ନାଇଁ? ମାନେ ଆମର ଲେଫ୍ଟ ରୁ ଦିଆହେଇଛି, ରାଇଟ ରୁ ଦିଆହେଇଛି, ଆମର ବ୍ଲୁ ଆଣ୍ଡ ରେଡ ର ତାଙ୍କର ଯଦି କହିବି ମାଇନସ କରିବ, ଆନ୍ସର ଆସିଯିବ। ଅପସନ ଡି ହେଲା ୟାର କରେକ୍ଟ ଆନ୍ସର। ହେଲା, ନେକ୍ସଟ ଯିବା number 4। Find the next element that replace the question mark logically. ହେଲା, ଏଇ କ୍ୱେଶ୍ଚିନ୍ ମାର୍କ ଜାଗାରେ କେତେ ଆସିବ ଫାଇଣ୍ଡ କର କହୁଛି। ହେଲା, ମୁଁ କହିବି 6 ଚଉ 24ରେ 1 ମିଶିଲେ 25, କିନ୍ତୁ 25 ତିରି 75 କିମ୍ବା ଇଏ ହଉନାହିଁ ଆକୁ। ହେଲା କି? ତ ମଲ୍ଟିପ୍ଲାଏ ତ ହେଇନାହିଁ। ଡିଫରେନ୍ସ ଦେଖିବା, 6ରୁ 25 କେତେ ବଢିଲା ନା ଇଏ ଆମର 19 ବଢିଲା। ଠିକ ଅଛି, 9 6 15, 19 ଡିଫରେନ୍ସ ଅଛି। 25ରୁ ଆମର 62 କେତେ ବଢିଲା? 12ରୁ 5 ଗଲେ 7, ତାପରେ ଆସିଲା 5ରୁ 2 ଗଲେ 3, 37। ଏଇଠୁ ଏତିକି ଡିଫରେନ୍ସ କେତେ ନା କହିବି 3ରୁ 2 ଗଲେ 1, 12ରୁ 6 ଗଲେ 6, 61। ଏଇଠୁ ଏତିକି ଡିଫରେନ୍ସ କେତେ ଆମକୁ ଜଣା ନାହିଁ, ଏଇ ଜିନିଷଟା ଆମକୁ ବାହାର କରିବା।
ଠିକ ଅଛି। ତାପରେ ନେକ୍ସଟ ଆଉ ଗୋଟେ ଷ୍ଟେପ ଡିଫରେନ୍ସ ଯିବା କି 19ରୁ 37, 19 2 ଗୁଣେ 38, ମାନେ କେତେ ବଢିଲା ଏଇଠି? 18। 9 8 ମିଶିଲେ 17 ହେଲା, ତା ମାନେ 18 ବଢିଛି। 37ରୁ 61 କେତେ ବଢିଲା? 11ରୁ 7 ଗଲେ 4, ଠିକ ଅଛି। ତାପରେ ଆସିଲା 5ରୁ 3 ଗଲେ 2, 24 ହେଲା। 18 ପରେ 24, ଏଇଠୁ ଏତିକି ଡିଫରେନ୍ସ କେତେ? 6। ତ ମୁଁ କହିବି 24ରେ 6 ମିଶେଇବି, 24ରେ 6 ମିଶେଇଲେ କେତେ? 30। ତ ମୁଁ କହିବି 61ରେ 30 ମିଶିକି ଏଇ ନମ୍ବରଟା ହେଇଥିବ, ହେଇଥିବ କି ନାହିଁ? ଦେଖ, ଇଏ 18ରୁ 24 6 ବଢିଲା, 24ରୁ 6 ମିଶିଲେ 30। ତ ଇଏ 61ରେ 30 ମିଶିଲେ କେତେ ହେଇଥିବ? 91। 60 30 ମିଶିଲେ 90, 1କୁ 1, 91 ହେଲା। ତ ଏଇ ନମ୍ବରରେ 91 ମିଶିବ। କଣ ପାଇଁ? 62ରେ 61 ମିଶିଲେ 123 ହେଇଥିଲା, ହେଲା। ତ 3 1 ମିଶିଲେ 4, ୟୁନିଟ ଡିଜିଟରେ 4 କୋଉଥିରେ ଅଛି? ଦୁଇଟା ଜାଗାରେ ଅଛି, ଠିକ ଅଛି। 3 1 4, 9 2 11, ତାପରେ 2 1, ସରି, 1 1 2, 214 ଅଛି ଅପସନରେ, ଅପସନ ଏ ରେ ଅଛି। ତ ଅପସନ ଏ ଆସିବ ୟାର କରେକ୍ଟ ଆନ୍ସର, ଅପସନ ଏ ହବ ୟାର କରେକ୍ଟ ଆନ୍ସର। କେତେ ଆସିଲା ନା 214 ଆସିଲା ଆମର କରେକ୍ଟ ଆନ୍ସର ହେଲା। ସମସ୍ତଙ୍କର ଡିଫରେନ୍ସ ଦେଖ, ଗୋଟେ ଷ୍ଟେପରେ ନ ହେଲା ଆଉ ଗୋଟେ ଷ୍ଟେପ ଯିବ, ଆଉ ଗୋଟେ ନହେଲେ ଯଦି ସେତିକି ବି ନହେଲା ପୁଣି ଗୋଟେ ଷ୍ଟେପ ଯିବ। ଦେଖ, 18, 24, ତାପରେ 30 ଯଦି ହେଇପାରିବ ଆରାମସେ ହବ, ହେଲା। ତାପରେ ନେକ୍ସଟ ଯିବା number 5, find the next element that replace the question mark logically। ଚલો, ଏଠି ଆଉ ଗୋଟେ କହିଲା କି ସେମ୍ ସିରିଜର କ୍ୱେଶ୍ଚିନ୍ ଦିଆହେଇଛି। 1ରୁ 10 କେତେ ବଢିଲା? 1ରେ 9 ମିଶିଲେ 10, 10ରୁ 18 ମିଶିଲେ 28, 28ରୁ 62 ମାନେ କହିପାରିବା କେତେ? ଇଏ ଆସିଲା 32 2 34, 34 ନା? 12ରୁ 8 ଗଲେ 4, ଠିକ ଅଛି। ତାପରେ ଆସିଲା 5 ଇଏ 34, ଠିକ ଅଛି। ନେକ୍ସଟ କେତେ ବଢିଥିବ? ହେଲା, 9ରୁ 18, ଇଏ 9 ବଢିଲା, 18ରୁ 34 ମାନେ ଇଏ ଆସିଲା 16। ଡିଫରେନ୍ସ କେତେ ଆସୁଛି? ଠିକ ଅଛି। 10ରୁ ଇଏ ଆସିଲା 18, 8 6 14, ଠିକ ଅଛି। ଆମର 8ରେ 6, ଇଏ ତ ହବନି। 12 8 ଗଲେ 8 4 12 ନା 34, ଠିକ ଅଛି କି? ହଉ ଦେଖିବା, ହେଲା କି ନାଇଁ? ତାପରେ ନେକ୍ସଟ ଇଏ ଆସିଲା 9ରୁ 16, 9ରେ କେତେ ମିଶିଲେ 16 ନା 7 ମିଶିଲେ? ମୁଁ କହିବି 16ରେ ଯଦି 7 ମିଶେଇବି ତ କେତେ ଆସିବ? 16ରେ ଯଦି 7 ମିଶିଲେ 7 6 13, ଇଏ 23। 34ରେ 23 ମିଶିଲେ 4 3 କି 7, 3 2 5, 57, 7 2 9, 5 6 5 11, 119 ଅପସନରେ ଅଛି କି ନାହିଁ? କିଛି ଗୋଟେ ମିଷ୍ଟେକ୍ ଅଛି ବୋଧେ, ଯାହା ଲାଗୁଛି କିଛି ଗୋଟେ ମିଷ୍ଟେକ୍ ଅଛି ବୋଧେ କୋଶ୍ଚିନରେ, ହେଲା କି ନାହିଁ? ହଉ ଛାଡ଼, ୟାକୁ ଛାଡ଼ିଥାଅ। କଣ ପାଇଁ ନା କୋଶ୍ଚିନ୍ ଟିକେ ମେ ବି ଭୁଲ ଥାଇପାରେ ମତେ ଯାହା ଲାଗୁଛି। କଣ ପାଇଁ ଇଏ ଆକୁ ଫର୍ମେସନ ହଉନାହିଁ କିମ୍ବା ଅପସନ ବି ଆସୁନାହିଁ, ହେଲା। ନେକ୍ସଟ ଯିବା number 6, find the odd one of the following pair। ଦିଆଯାଇଥିବା ଫଲୋଇଂ ପେୟାର ରୁ ଅଡ୍ ୱାନ୍ ପଚାରିଛି, ଡିଫରେଣ୍ଟ କୋଉଟା? ଡିଫରେଣ୍ଟ କୋଉଟା ଦିଆଯାଇଛି? 8 27 1 8, 8 26 ଆଉ 27 64, କୋଉଟା ଅଲଗା ଅଛି? ତ ଅଲଗା ତ କିଛି ଗୋଟେ ୱେରେ ଥିବ, ତାଙ୍କର ଫାଇଣ୍ଡ କରିବାର ଅଛି, ଅଲଗା କିଛି ଡିଫରେଣ୍ଟ ଡିଫରେଣ୍ଟ ୱେରେ ଥିବ। ମତେ କୁହ ଗୋଟେ ଜିନିଷ, 8 27 1 8, 8 26, 27 64, ସବୁ ଗୁଡା ଦେଖ, କିଏ କାହାର ସ୍କୋୟାର ନହେଲେ କ୍ୟୁବ ଦେଖାଯାଉଛି। ସ୍କୋୟାର ତ ନୁହଁ, ପାଖାପାଖି କ୍ୟୁବ ଦେଖାଯାଉଛି। 8 ହଉଛି 2ର କ୍ୟୁବ, 2 ଦୁଗୁଣେ 4, 4 ଦୁଗୁଣେ 8। 27 ହଉଛି 3ର କ୍ୟୁବ, ହେଲା, 2 ଆଉ 3ର କ୍ୟୁବ ପାଖାପାଖି ସଂଖ୍ୟା। 1 ଆଉ 8, ତ ଇଏ ହଉଛି 1ର କ୍ୟୁବ, ଇଏ ଆସିଲା 2ର କ୍ୟୁବ ହଉଛି, ତ 1 ପରେ 2ର କ୍ୟୁବ। ଇଏ ହଉଛି 2ର କ୍ୟୁବ, ଇଏ 3ର କ୍ୟୁବ ନୁହଁ, ଇଏ ନୁହଁ, 26 ନୁହଁ, ଏଠି କେତେ ହେବା କଥା? 27 ହେବା କଥା। ମାନେ ଅପସନ ସି ଟା ହଉଛି ଅଡ, ଅପସନ ସି ଟା ହଉଛି ଅଡ। ଲାଷ୍ଟ ଦେଖିବା, ଇଏ 3ର କ୍ୟୁବ, ଇଏ ଆସିଲା 4ର କ୍ୟୁବ, ମାନେ ଇଏ ବି ପରଫେକ୍ଟ ଅଛି। ତ କୋଉଟା ଆସିଲା? ଅପସନ ସି ହେଇଗଲା ତାର ଆମର କରେକ୍ଟ ଆନ୍ସର। ମାନେ ପଚାରିଛି ଅଡ କୋଉଟା, ଡିଫରେଣ୍ଟ କୋଉଟା, ନା ଅପସନ ସି ହେଲା ୟାର କରେକ୍ଟ ଆନ୍ସର, ହେଲା। ଚାଲ ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍। ଓକେ, ଆଗକୁ ଯିବା ଆଗରୁ ଗୋଟେ ଜିନିଷ ମୁଁ କହିବି ସମସ୍ତଙ୍କ ପାଇଁ କି ଯୋଉମାନେ ଫିଜିକାଲ ସହିତ ରିଟେନ୍ ଏକ୍ଜାମ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ତ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ ଯଦି କହିବି ଏବେ ଦେଖ ଫିଜିକାଲି ଫିଟନେସ୍, ତା ସହିତ ଆମର ରିଟେନ୍ ଏକ୍ଜାମ ପାଇଁ ପ୍ରିପେୟାର କରାହଉଛି। ତା ସହିତ ଆଉ ଗୋଟେ ଜିନିଷ କି hostel facility, canteen facility, library ରହିଯିବ। ତ ସବୁ ଜିନିଷ ଆପଣମାନେ ପାଇପାରିବେ। ମାନେ ଏମିତି ନାହିଁ କି ଆସିଲ ରହିବା ବ୍ୟବସ୍ଥା ନାହିଁ, ଖାଇବା ବ୍ୟବସ୍ଥା ନାହିଁ, ସେମିତି କିଛି ନାହିଁ। ରହିବା ଖାଇବା ଅଛି, ତା ସହିତ ରିଟେନ୍ ଏକ୍ଜାମ ପାଇଁ ପ୍ରିପେୟାର, ତା ସହିତ ଫିଜିକାଲ ମଧ୍ୟ ଯଦି ଆମର ଫିଜିକାଲ ପାଇଁ ମଧ୍ୟ ପ୍ରିପେୟାର କରାଯିବ, ହେଲା। ତ ସବୁ ଜିନିଷ ଗୋଟେ ଜାଗାରେ ଏବେ ଆପଣମାନେ ପାଇଯିବେ, ରିଟେନ୍, ଫିଜିକାଲ, ହଷ୍ଟେଲ, ତା ସହିତ କ୍ୟାଣ୍ଟିନ, ଲାଇବ୍ରେରୀ, ସବୁ ଜିନିଷ ଡିଟେଲ ପାଇବେ, ହେଲା। ତ ଆସିକି ସମସ୍ତେ ଅଫଲାଇନରେ କ୍ଲାସେସ୍ କରିପାରିବେ। ଅଫଲାଇନରେ ଫାଉଣ୍ଡେସନ, ପ୍ରାକ୍ଟିସ ସବୁ ସେସନ ଚାଲିଛି, ତ ଆପଣ ଯୋଉଥିରେ ଚାହିଁବେ ପଢି ପାରିବେ, ହେଲା।
ତ ଏତିକି ହେଲା। ତ ୟାର ଆଡମିସନ ପ୍ରୋସେସ, ୟାର ଯଦି କହିବି କେତେ କ'ଣ ଚାର୍ଜେସ୍ ରହୁଛି, କେତେ କ'ଣ ଫି ଷ୍ଟ୍ରକ୍ଚର, ତ ନିହାତି ଭାବରେ ମୁଁ କହିବି କଲ୍ କରିକି ଡିଟେଲ ପଚାରି ପାରିବେ। ଅଲରେଡି ନମ୍ବର ତଳେ ଯେକୌଣସି ପେଜର ଦିଆହେଇଛି କିମ୍ବା ଡେସ୍କ୍ରିପସନରେ ମଧ୍ୟ ନମ୍ବର ପାଇଯିବ। ତ ନମ୍ବରରେ କଲ୍ କରିକି ଡିଟେଲରେ ପଚାରି ପାରିବ, ହେଲା। ଆଉ ଯେଉଁମାନେ ଅନଲାଇନ ଚାହୁଁଛନ୍ତି ପିଲାମାନେ, ଅନଲାଇନରେ OISF district constable ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ତ ସେମାନେ ଘରେ ଫିଜିକାଲି ପ୍ରିପାରେସନ ହଉଥାନ୍ତୁ। ତା ସହିତ ଅନଲାଇନରେ ଆମର ଯଦି କହିବି ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ସୈନିକ 2.0 ବେଚ୍ ଆପଣମାନେ ପରଚେଜ କରିପାରିବେ। ଏଥିରେ ଆମର ଥିଓରି ସେସନ୍ସ ଅଛି, ତା ସହିତ ଏବେ ଆମର ଟପିକ ୱାଇଜ ଆମର ପିଲାମାନେ ଏଥିରେ ପ୍ରାକ୍ଟିସ ଚାଲିଛି, ହେଲା। ତ ଟପିକ ୱାଇଜ ଏଥିରେ ଆମର ପ୍ରାକ୍ଟିସ ଚାଲିଛି, ତ ଏଥିରେ ଟପିକ ୱାଇଜ ପ୍ରାକ୍ଟିସ ସେସନ ଦେଖିପାରିବେ, ହେଲା। ତାପରେ ଆଗକୁ ଯେତେବେଳେ ଏକ୍ଜାମ ଆସିବ, ତ ଆମେ ମିକ୍ସ କୋଶ୍ଚିନ୍ କରିବା, ଆଉ ସେତେବେଳେ ବହୁତ ବହୁତ ସାରା କ୍ଲାସେସ୍ ହବ, ହେଲା। ଆଉ ଏଥିରେ ମକ୍ ଟେଷ୍ଟ ମଧ୍ୟ ଆପଣମାନେ ଫ୍ରିରେ ପାଇଯିବେ, ତା ସହିତ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ସ ପାଇଯିବେ, ହେଲା। ଫରେଷ୍ଟର ଫରେଷ୍ଟ ଗାର୍ଡ ପାଇଁ ମଧ୍ୟ ମୋକ୍ ଅଛି, ଆଉ ସେଇଟା ମାତ୍ର 799ରେ 2 ବର୍ଷର ଭ୍ୟାଲିଡ ସହିତ। ଜଲ୍ଦି ଜଲ୍ଦି ଯାଇକି ସମସ୍ତେ ଜଏନ୍ ହେଇଯାଆନ୍ତୁ, ହେଲା। Next question, Ravi is younger. Younger ମାନେ ସାନ। କାହାଠାରୁ ସାନ? ସୋହନ ଠାରୁ। ତ କହିଲା କି ସୋହନ ଆସିବ, ହେଲା। ସୋହନ ଠାରୁ ସାନ କିଏ ଅଛି? ରବି, ଠିକ ଅଛି। ବଟ୍ କିନ୍ତୁ ଓଲ୍ଡର ମାନେ ବଡ, ବଡ ଅଛି କାହାଠାରୁ? ମୀନା ଠାରୁ। ତ ରବି ବଡ କାହାଠାରୁ? ମୀନା ଠାରୁ, ଠିକ ଅଛି। ଏତିକି ହେଲା। ତାପରେ କଣ କହିଲା? Arjun is older than Ravi. ରବି ଠାରୁ ଅର୍ଜୁନ ମଧ୍ୟ ବଡ। ଅର୍ଜୁନ ରବି ଠାରୁ ମଧ୍ୟ ବଡ। ରବି ଠାରୁ ସୋହନ ବି ବଡ, ରବି ଠାରୁ ଅର୍ଜୁନ ବି ବଡ। ତାପରେ କଣ କହିଲା? Arjun is older than Ravi but younger than Karan. କଣ କହିଲା? ଅର୍ଜୁନ ଆମର ଓଲ୍ଡର ଦେନ୍, ବଡ ଅଛି ରବି ଠାରୁ, କିନ୍ତୁ ସାନ କାହା ଠାରୁ? କରଣ ଠାରୁ। ତ ଆମେ କହିପାରିବା କରଣ ଠାରୁ ସାନ, ହେଲା, କରଣ ଠାରୁ ସାନ। ପଚାରିଛି who is the youngest, ସବୁଠାରୁ ସାନ କିଏ? ସବୁଠାରୁ ସାନ କିଏ? ମୀନା। ତ ଆନ୍ସର ଆସିଲା ଅପସନ ଏ, ମୀନା, ହେଲା। ତ ଅପସନ ଏ ହବ ଏହାର କରେକ୍ଟ। ଦେଖ, ଏକ୍ଜାମରେ କେତେ ବଢିଆ ବଢିଆ କ୍ୱେଶ୍ଚିନ୍, ଆଉ ସବୁ ଏଇ 2026ର ରିସେଣ୍ଟ ଏକ୍ଜାମ ମାନଙ୍କର କ୍ୱେଶ୍ଚିନ୍ ସବୁ, ହେଲା କି ନାଇଁ? ତ ଦେଖୁଥାଅ କେମିତି କ୍ୱେଶ୍ଚିନ୍ ଆସୁଛି ସବୁ ଏକ୍ଜାମରେ, ଆଉ ଆମର ବି ଏକ୍ଜାମରେ ଆସିବାର ଚାନ୍ସେସ୍ ବହୁତ ହିଁ ଅଧିକ ଅଛି, ହେଲା। Number 8, in a certain code language ଲେଖା ହେଇଛି begun is coded as EHJXQ। ତାପରେ ସିଜ୍ ପାଇଁ ଲେଖା ହେଇଛି ଗୋଟେ କୋଡ, ଦେନ୍ ବୋଉଲ ପାଇଁ ଲେଖା ହେଇଛି। ଆମେ କହିବା ଲେଖିବ ପ୍ରଥମେ କୋଡ BEGUN, ୟାକୁ କୋଡ କରିକି ଲେଖା ହେଇଛି EHJX and Q। ତାପରେ ଲେଖା ହେଲା ସିଜ୍, SIZED, ତାକୁ ଲେଖା ହେଇଛି VLCHG। The how will BOULE, ୟାକୁ ଆମେ କୋଡ କରିବା ବୋଲିକି ପଚାରିଛି। ଚାଲ ବାହାର କରିବା କେମିତି କୋଡ ହବ। ଦେଖ, ବି ରୁ ନେଇକି ଇ ଯାଏଁ, 2ରେ 3 ମିଶିଲେ 5, ଠିକ ଅଛି। 5ରେ 3 ମିଶିଲେ 8, 7ରେ 3 ମିଶିଲେ 10, 21ରେ 3 ମିଶିଲେ 24, ଆଉ 14ରେ 3 ମିଶିଲେ 17। ତ ପ୍ରତ୍ୟେକ ଲେଟରରେ 3 ମିଶୁଛି କନଫର୍ମ, ସେ ଚାହେ କନସୋନାଣ୍ଟ ହଉ କି ଭାୱେଲ ହଉ, ଯାହା ବି ହଉ, ହେଲା। ତ ଏଇଠି ଡାଇରେକ୍ଟ ଏଇଠି ଆସିବା, 2ରେ 3 ମିଶିଲେ କେତେ? 5। ତ ଇ ଥିବା କଥା, ଇ ର ଅପସନ ଗୋଟେ ଜାଗାରେ ଅଛି, ସରିଲା। ଏଠି ଆଉ କିଛି କରିବାକୁ ମେହନତ ବିଲକୁଲ ବି ନାହିଁ। କେତେ ସେକେଣ୍ଡ ଲାଗିଲା? 10 ସେକେଣ୍ଡ। ତମେ ଯଦି ଡାଇରେକ୍ଟ ପଢିକି ବି ଦେଖିପାରୁଛ, ବି ପାଇଁ ଇ ଆସିଲା, ତ ଏଠି ବି ପାଇଁ ଇ ଆସିବ, ଅପସନ ସି ରେ ଅଛି, ଟିକ୍ ମାରିକି ଆନ୍ସର ପଳେଇବ। ଏତିକି ସ୍ମାର୍ଟଲି ତମେ ଏକ୍ଜାମ ରେ ହବ। ତ ସେଇଟା ହେବା ପାଇଁ ତମକୁ ରେଗୁଲାର ପ୍ରାକ୍ଟିସ କରିବା ପାଇଁ ପଡିବ, ଆଉ କିଛି ନୁହଁ। ଡେଲି ଧୂଆଁଧାର ପ୍ରାକ୍ଟିସ କର, ବାସ୍, ଆଉ କିଛି ନୁହଁ, ହେଲା। ନେକ୍ସଟ ଯିବା ନମ୍ବର 9। ନମ୍ବର 9 ଗୋଟେ ଆମର କୋଡିଂ ର କ୍ୱେଶ୍ଚିନ୍ ଦିଆହେଇଛି। ତ ଇଏ ରହିଲା ସମସ୍ତଙ୍କ ପାଇଁ ଗୋଟେ ହୋମୱାର୍କ। ପିଲାମାନେ, ୟାକୁ ସମସ୍ତେ କମେଣ୍ଟ ସେସନରେ ଆନ୍ସର କରିକି ଜଣେଇବ, ହେଲା କି ୟାର ଆନ୍ସର କଣ ଆସିବ। କମେଣ୍ଟ ସେସନରେ ସମସ୍ତଙ୍କର ଆନ୍ସର ଆସିବା କଥା। କଣ ଦିଆହେଇଛି? ନମ୍ବର 9 ର କ୍ୱେଶ୍ଚିନ୍ ଲେଖିବ, ନମ୍ବର 9 ୱିଥ୍ ଆନ୍ସର ମାର୍କ କରିବ। ABCD ଦଉଛ ଦିଅ, କିମ୍ବା ଡାଇରେକ୍ଟ ଯାହା ବି ୱାର୍ଡ ଦିଆହେଇଛି ସେଇଟା ଲେଖିପାରିବ, ହେଲା କି ନାହିଁ? ତ ସମସ୍ତଙ୍କର ଆନ୍ସର କମେଣ୍ଟ ସେସନରେ ନିହାତି ୟାର ଆନ୍ସର ଆସିବା କଥା, ନମ୍ବର 9 ର କ୍ୱେଶ୍ଚିନ୍, ହେଲା। ଚାଲ ନେକ୍ସଟ ଯିବା number 10। In the word solution, which letter is third to the left of the sixth letter from the left? କଣ କହିଲା ନା, in the word solution, which letter is third to the left of sixth letter from the left? ଏଠି ଗୋଟେ ରୁଲ ଲାଗିବ ପିଲାମାନେ, ଗୋଟେ ଜିନିଷ ନୋଟିସ କରିଥାଅ, ଯେତେବେଳେ ବି ଏଇଠି ଲେଫ୍ଟ ଆଉ ଲେଫ୍ଟ କହିଛି ତ ମାଇନସ କରିବ। କଣ କହିଲା? ଥାର୍ଡ ଲେଫ୍ଟ, ତାପରେ ଆସିଲା ସିକ୍ସ ଲେଫ୍ଟ, ହେଲା କି ନାହିଁ? ତ ଏଠି ଗୋଟେ ଜିନିଷ ନୋଟିସ କରିଥାଅ, ଯେତେବେଳେ ଲେଫ୍ଟ ଆଉ ଲେଫ୍ଟ କହିଥିବ, ଲେଫ୍ଟ ସହିତ ଲେଫ୍ଟ କହିଥିବ ତ ଏଇଠି ହବ ମାଇନସ୍। ରାଇଟ୍ ସହିତ ଆମେ କହିବା ରାଇଟ୍ କହିଥିବ ତ ଏଇଠି ହବ ମାଇନସ୍, ଠିକ ଅଛି। ଲେଫ୍ଟ ସହିତ ରାଇଟ୍ କହିଥିବ ତ ଏଇଠି ହବ ଆମର ପ୍ଲସ୍। ରାଇଟ୍ ସହିତ ଲେଫ୍ଟ କହିଲା ତ ଏଇଠି ହବ ଆମର, କୁଆଡେ ଗଲା? ହଁ, ରାଇଟ୍ ସହିତ ଲେଫ୍ଟ ହେଲେ ଆମର ଏଇଠି ଆସିଲା ପ୍ଲସ୍। ତ ଦୁଇଟା ମାଇନସ୍ ମାଇନସ୍ କେତେବେଳେ ସମାନ ଦେଲା ତ ମାଇନସ୍ ହବ। ଗୋଟେ ବଲ୍ବଟା ଜଳେ କେମିତି? ପଜିଟିଭ ନେଗେଟିଭ ତ ଜଳିବ, ସମାନ ଜିନିଷ। ତ ଲେଫ୍ଟ ରାଇଟ୍ ମିଶିଲା, ସମାନ ସମାନ ହେଲେ ନେଗେଟିଭ ଚାର୍ଜ ଦବ, ମାନେ ତମ ଘରେ କରେଣ୍ଟ ଜଳିବ ହିଁ ନାହିଁ, ହେଲା କି ନାହିଁ? ସେଇଭଳିଆ ଜିନିଷ। ତ ଥାର୍ଡ ଲେଫ୍ଟ, ସିକ୍ସ ଲେଫ୍ଟ, ତ 6ରୁ 3 ଗଲେ 3, ତ ରହିଲା ଥାର୍ଡ ଲେଫ୍ଟ। ତ ଲେଫ୍ଟ ଟୁ ଥାର୍ଡ ପ୍ଲେସେସ୍, ତ ମୁଁ କହିବି ଲେଫ୍ଟ ସାଇଡ ରୁ ଥାର୍ଡ ପ୍ଲେସେସ୍ କିଏ ଅଛି? ଏଲ୍। ତ ଆନ୍ସର ଆସିବ ଏଲ୍, ଅପସନ ଏ ରେ ଅଛି, ହେଲା। କିମ୍ବା ଦେଖିପାରିବ କଣ କହିଲା, which letter, ଏମିତି କୋଉ ଲେଟର ଯାହାକି ଥାର୍ଡ ଲେଫ୍ଟ ରେ ଥିବ, କାହାର? Six letter from the left. ତ ଲେଫ୍ଟ ରୁ 6 ନମ୍ବର କିଏ? 1, 2, 3, 4, 5, 6, I। I ଠାରୁ ଥାର୍ଡ ଲେଫ୍ଟ, I ର ଫାର୍ଷ୍ଟ ଲେଫ୍ଟ ରେ ଟି, ସେକେଣ୍ଡ ଲେଫ୍ଟ ରେ you and third left ରେ ଏଲ୍। ତ ଏଲ୍ ଆସିଲା ସେମିତିରେ ବି, ହେଲା। ଏତେ ଜିନିଷ ଦରକାର ନାହିଁ। ମୁଁ ଲାଷ୍ଟ ଭିଡିଓରେ ବି ସମସ୍ତଙ୍କୁ କହିଥିଲି କି ତମେ ଯିବ, ହେଲା କି ନାହିଁ, ତମକୁ ଘରୁ, ଏଇଟା ହଉଛି ମାର୍କେଟ, ତମକୁ ମାର୍କେଟ ଯିବାର ଅଛି ଯାହାକି 2 କିଲୋମିଟର ଅଛି। ମୁଁ କଣ କହିବି? ତମେ ସିଧା ଯାଅ 10 କିଲୋମିଟର, ତାପରେ ପୁଣି ଥରେ 8 କିଲୋମିଟର ପଳେଇ ଆସିବ, ତ ମାର୍କେଟ ଆସିବ। ତ କାହିଁ ଯିବ? ହଁ, 10 ଯିବ, 8 ଆସିବ, 18 କିଲୋମିଟର କଣ ମାଗଣାରେ ଯିବ କି ଆଉ? ନାଇଁ ନା। ତମକୁ ଜାଣିଛ ସିଧାସଳଖ ଏଇଠି ମାର୍କେଟ ଅଛି। ତ ଏଇଠି ବି ସମାନ ଜିନିଷ, ତମେ ଡାଇରେକ୍ଟ ଆନ୍ସର ପାଉଛ, ଆକୁ ଯାଇକି କାହିଁ ଫେରିବ? ବୁଝିଲା କି ନାଇଁ? ହେଲା, ଚାଲ, ଏସବୁ ରୁଲ୍ସ ମନେ ରଖିଥିବ ତ ଆରାମସେ ଆନ୍ସର ପାଇପାରିବ। Next number 11, if 12 multiply 2 plus 5 equal to 29, 5 multiply 3 plus 8 equal to 23, then 7 multiply 4 plus 6 ଯା କେତେ ଆସିବ? ଇଏ କେତେ ହବ? 12 ଦୁଇ ଗୁଣ 24, 24ରେ 5 ମିଶିଲେ ପିଲାମାନେ 29 ହୁଏ। 5 ତିରିକି 15ରେ 8 ମିଶିଲେ 8 5 13, 23, ଠିକ ଅଛି। ଦେନ୍ 7 ଗୁଣନ 4, 7 ଚଉ 28, 28ରେ 6 ମିଶିବ, 8 6 14, ୟୁନିଟ୍ ଡିଜିଟ୍ 4 ଥିବ। 4 କୋଉଥିରେ ଅଛି? ଅପସନ ଡି ରେ। ତ ଏକକ ସ୍ଥାନୀୟ ଅଙ୍କ ଯଦି ବି ଦେଖୁଛ, ତାହେଲେ ବି ଆନ୍ସର ସଫିସିଏଣ୍ଟଲି ପାଇଯିବ, ହେଲା କି ନାହିଁ? ତ କେତେ ଆସିଲା ଆମର? 34। ଦୁଇଟାକୁ ଦେଖ, ଡାଇରେକ୍ଟଲି ଦିଆ ହେଇଛି ଏଠି, କିଛି ଏପଟ ସେପଟ, ଦୁଇଟାକୁ ଗୁଣନ କର, ବାସ୍ ଆନ୍ସର ସରିଲା। ଦୁଇଟା ଗୁଣନ କର ଆଉ ମିଶାଅ, ଆନ୍ସର ସରିଲା। ଏଠି ମିଶେଇ ଦବ ନାହିଁ। ପିଲା କଣ କରନ୍ତି? ଆଗ ମିଶେଇ, ଦେଖ, ବଡମାସ ରୁଲ ଆପ୍ଲାଏ କରିବ, ଆଗ ଗୁଣନ ତାପରେ ମିଶାଣ, ନହେଲେ 5 2 7 ଆଉ 12 ସତା କଲା ବେଳକୁ ସରିଲା, ଆଉ ଏଠି କୋଶ୍ଚିନ୍ ଥିବ ନାହିଁ କି କିଛି ବି ଥିବ ନାହିଁ, ହେଲା କି ନାହିଁ? ନେକ୍ସଟ ନମ୍ବର 12 କଣ ଆସିଲା? ନମ୍ବର 12, if 5 plus 3, କଣ କହିଲା? 5 ଯୋଗ 3 ଇକ୍ୱାଲ ଟୁ 40 ହୁଏ। ଇଏ କେମିତି ହବ? ଏଇଟା ରିଜନିଂ ରେ ପସିବଲ, ହେଲା କି ନାହିଁ? 5ରେ 3 ମିଶିଲେ କେବେ 40 ଦେଖିଛ? ନାଇଁ, ହେଲା କି ନାହିଁ? ତମେ କୁହ କେମିତି ହେଲା 40? ତ ମତେ କୁହ, 5 3 ମିଶିଲେ କେତେ? 8। 8ରେ କେତେ ଗୁଣନ କଲେ 40? 5, 8 ପଞ୍ଚା 40, ହେଲା। ନେକ୍ସଟ ଦେଖିବା, 6 4, 6 ଆଉ 4 ମିଶିଲେ କେତେ? 10। ତ କହିବି 6 ଯୋଗ 4 ମିଶିଲେ ହଉଛି 10, ଆଉ 10ରେ କେତେ ଗୁଣନ ହେଲା? 6। ତ ଇଏ ଆସିଲା 60। ତ ଗୋଟେ ଜିନିଷ ନୋଟିସ କର, ଏଇ ଯୋଉ ଗୁଣନ ହଉଥିବା ସଂଖ୍ୟାଟା ଇଏ ପ୍ରଥମ ସଂଖ୍ୟା, ଇଏ ଗୁଣନ ହଉଥିବା ସଂଖ୍ୟାଟା ଇଏ ପ୍ରଥମ ସଂଖ୍ୟା, ହେଲା କି ନାହିଁ? ତ 3 ଆଉ 2 ମିଶିଲେ କେତେ? 5। ତ 3 ପ୍ଲସ୍ 2 ଇକ୍ୱାଲ ଟୁ ହେଲା 5। କେତେ ଗୁଣନ ହବ? 3। ଇଏ ଫାର୍ଷ୍ଟ ସଂଖ୍ୟା କେତେ? 3। ତ 5 ଗୁଣନ 3 କେତେ? 15। ଅଛି ଅପସନରେ? ଅପସନ ବି। ତ ଅପସନ ବି ହେଲା କରେକ୍ଟ, ଅପସନ ବି ହେଲା କରେକ୍ଟ। ବାସ୍ ଏତିକି ହିଁ ଦିଆହେଇଛି, ଆଉ କିଛି ନାହିଁ। ତ ଖାଲି ଜାଣିପାରିବା ଦରକାର କି କୋଉ ଟାଇପ୍ସର ରୁଲ ଏଥିରେ ଲାଗିଛି। Next, choose the word that does not belong. ଏଇଟା ଡିଫରେଣ୍ଟ କୋଉଟା ଅଛି? ପାଟନା। ପାଟନା କାହାର କ୍ୟାପିଟାଲ ଦିଆହେଇଛି? କଣ୍ଟ୍ରି କ୍ୟାପିଟାଲ ବିହାରର। ରାୟପୁର ଛତିଶଗଡ଼, ହାଇଦ୍ରାବାଦ ଆନ୍ଧ୍ରପ୍ରଦେଶ, ଆଗ୍ରା, ଆଗ୍ରା କାହାର ବି କ୍ୟାପିଟାଲ ନୁହଁ। ତା ମାନେ ଇଏ ଅଛି କୋଉଠି? ଆଗ୍ରା ୟୁପି, ୟୁପିରେ ଅଛି, ହେଲା କି ନାହିଁ? ଆଉ ୟୁପିର କ୍ୟାପିଟାଲ କଣ? ଲକ୍ଷ୍ନୌ, ହେଲା କି ନାହିଁ? ଆଗ୍ରା ନୁହଁ। ଆଗ୍ରା ଗୋଟେ ସିଟି, ବଟ୍ ଏ କ୍ୟାପିଟାଲ ନୁହଁ। ତା ମାନେ ଅପସନ ଡି ହଉଛି ଆମର ଅଲଗା, ଇଏ ଆସିଲା ଡିଫରେଣ୍ଟ, ହେଲା। ତ କଣ୍ଟ୍ରି କ୍ୟାପିଟାଲ ବି ବହୁତ ଇମ୍ପୋର୍ଟାଣ୍ଟ ରଖିଥାଏ ଆମର ରିଜନିଂ ରେ। ନେକ୍ସଟ ଯିବା number 14 statement, some computers are mobile. କିଛିଟା କମ୍ପ୍ୟୁଟର ଆମର ମୋବାଇଲ ବୋଲିକି କହିଲା, ଠିକ ଅଛି। ତ ଷ୍ଟେଟମେଣ୍ଟ ହିସାବରେ ଡାଇଗ୍ରାମ ବନେଇବା। ଫାର୍ଷ୍ଟ ଆସିଲା କମ୍ପ୍ୟୁଟର। ତ କମ୍ପ୍ୟୁଟରର କିଛି ଅଂଶ ଯାହାକି ଆମର କଣ ଅଛି? ମୋବାଇଲ ଅଛି। ପିଲାମାନେ, କଣ ଅଛି? ମୋବାଇଲ, ଠିକ ଅଛି। No mobile is a radio. Mobile ସହିତ ରେଡିଓ କିଛି କନେକ୍ସନ ନାହିଁ, ଠିକ ଅଛି। ମୋବାଇଲ ଆଉ ରେଡିଓ ଦିଟା ଅଲଗା ଅଲଗା, ତାଙ୍କ ଭିତରେ କିଛି ବି ରିଲେସନ ନାହିଁ। କନକ୍ଲୁଜନ ଦେଖିବା, Some computer are radio. Computer ସହିତ ରେଡିଓର କିଛି ରିଲେସନ ଅଛି କି? କମ୍ପ୍ୟୁଟର ରହିଲା ଅଲଗା, ରେଡିଓ ରହିଲା ଅଲଗା, ଇଏ ଭୁଲ। ସେକେଣ୍ଡରେ no computer is radio. Computer ସହିତ ରେଡିଓର ନୋ ରିଲେସନ ଅଛି କି? ଅଛି ନାହିଁ। ତ ଇଏ ବି ଆସିଲା ଭୁଲ। ତ ଆନ୍ସର କଣ ହବ? ନନ୍ ଫଲୋ, କୌଣସିଟି ବି ନୁହଁ, କୌଣସିଟି ବି ଏଥିରେ ଆମର ଫଲୋ କରିବ ନାହିଁ। ଏଥିରେ ଆଉ ଗୋଟେ ଆନ୍ସର ହେଇଯାଇ ପାରିଥାନ୍ତା କି ଆଇଦର ୱାନ୍, ଏଥିରେ ଆଇଦର ଅର୍ ଫର୍ମେସନ ହେଇପାରିଥାନ୍ତା, ବଟ୍ ଅପସନରେ ସେଇଟା ଦିଆଯାଇ ନାହିଁ। ଏଥିରେ ଦିଆ ହେଇଥାନ୍ତା ଆଇଦର ଅର୍ ଫର୍ମେସନ ହେଇଥାନ୍ତା, ହେଲା କି ନାଇଁ? ଆଇଦର ୱାନ୍ ଅର୍ ଟୁ ବୋଲି ଆମେ କହିଥାନ୍ତେ। କଣ ପାଇଁ ନା ଦିଟା ଯାକ ଷ୍ଟେଟମେଣ୍ଟ ଯଦି ଦିଟା ଯାକ ଆମର କନକ୍ଲୁଜନ ରଙ୍ଗ ଅଛି, ଗୋଟେ ପଜିଟିଭ ଗୋଟେ ନେଗେଟିଭ ଅଛି, ଏଲିମେଣ୍ଟ ତାଙ୍କର ସମାନ ଅଛି, computer radio, computer radio, element ସମାନ ଅଛି। ତ ଏଲିମେଣ୍ଟ ସମାନ ଥିବ, ଦିଟା ଯାକ ଡାଇରେକ୍ଟଲି ଆମର ରଙ୍ଗ ଆସୁଥିବ, ତା ସହିତ ଗୋଟେ ପଜିଟିଭ ଗୋଟେ ନେଗେଟିଭ ଥିବ, ହେଲା କି ନାଇଁ? ତାହେଲେ ଇଏ କଣ ଆସେ? ଆଇଦର ଅର୍ ଫର୍ମେସନ ହୁଏ। ବଟ୍ ଏଠି ଅପସନରେ ହିଁ ଦିଆଯାଇ ନାହିଁ, ତ ଆମେ କହିବା ନନ୍ ଫଲୋ ଯୋଉଟା ଦିଆହେଇଛି ଆମକୁ ସେଇଟା କାମ କରିବାର ଅଛି, ହେଲା। ଚାଲ ନେକ୍ସଟ ଯିବା ନମ୍ବର 15। ନମ୍ବର 15 ରହିବ ସମସ୍ତଙ୍କ ପାଇଁ ଆଉ ଗୋଟେ ହୋମୱାର୍କ ପିଲାମାନେ, ହେଲା। ଷ୍ଟେଟମେଣ୍ଟ କନକ୍ଲୁଜନ ୟାର ଆନ୍ସର ଦିଅ। କଣ ପାଇଁ ଆଜିକାଲିକା ଯଦି କହିବି ଏକ୍ଜାମରେ ଷ୍ଟେଟମେଣ୍ଟ କନକ୍ଲୁଜନ ର ଆନ୍ସର ଭରି ଭରିକି ପଚାରୁଛି, ମାନେ କ୍ୱେଶ୍ଚିନ୍ ଆସୁଛି, ଦୁଇଟା ତିନିଟା ଆସୁଛି, ହେଲା। ତ ଇଏ ରହିଲା ହୋମୱାର୍କ ସମସ୍ତଙ୍କ ପାଇଁ। ନମ୍ବର 15 ର କ୍ୱେଶ୍ଚିନ୍ ସମସ୍ତେ ମତେ ପିଲାମାନେ କମେଣ୍ଟ ସେସନରେ ଆନ୍ସର କରିକି ନିହାତି ଭାବରେ ଜଣେଇବ ଯେ ଆନ୍ସର କୋଉଟା ଆସିଲା, one follow, two follow, both follow କି ନନ୍ ଫଲୋ, ଜଣେଇବ ସମସ୍ତେ, ହେଲା। ଆଗକୁ ବଢିବା। ନମ୍ବର 15 ସରିଲା, ଇଏ ରହିଲା ହୋମୱାର୍କ ସମସ୍ତଙ୍କ ପାଇଁ, ହେଲା। ନେକ୍ସଟ ଯିବା। ଦିଆଯାଇଛି ଦେଖ ପିଲାମାନେ ସୈନିକ ବେଚ୍। ସୈନିକ ବେଚ୍ ସମସ୍ତେ ଦେଖ ପରଚେଜ କରିବ, ଯୋଉଥିରେ କି ଏବେ ଦେଖ ଇଏ ପ୍ରପରଲି ଡିଷ୍ଟ୍ରିକ୍ଟ କନଷ୍ଟେବଳ ଆଉ ଆମର OISF ପାଇଁ ଏ ବେଚ୍ କୁ ଆମେ ତିଆରି କରିଥିଲୁ କିମ୍ବା ପ୍ରସ୍ତୁତ କରିଥିଲୁ, ହେଲା, ଯୋଉଥିରେ କି ବହୁତ ସାରା ପିଲା ଆମର ଏଥିରେ ଜଏନ୍ ଅଛନ୍ତି ଆଉ ଲାଇଭ କ୍ଲାସେସ୍ ତା ସହିତ ଆମର କଣ ନା ପ୍ରାକ୍ଟିସ ସେସନ କରୁଛନ୍ତି। ତ ଥିଓରି ଅଲରେଡି କମ୍ପ୍ଲିଟେଡ ଅଛି ଏଥିରେ, କଣ ପାଇଁ ନା ପାଖାପାଖି ଏ ବେଚ୍ କୁ ଆମର ବର୍ଷେ ଉପରେ ହେଇଗଲାଣି, ହେଲା। ତ ଥିଓରି ସେସନ୍ସ ଅଲରେଡି କମ୍ପ୍ଲିଟ ହେଇକି ଏବେ ଆମର ଟପିକ ୱାଇଜ ପିଲାମାନେ ଏଥିରେ ପ୍ରାକ୍ଟିସ ଚାଲିଛି। ତ ସମସ୍ତେ ଟପିକ ୱାଇଜ ଏଥିରେ ପ୍ରାକ୍ଟିସ ସେସନ କରିପାରିବ। ଯୋଉମାନେ ଚାହୁଁଛ ପରଚେଜ କରିକି ପ୍ରାକ୍ଟିସ କରିପାରିବ। ମାତ୍ର 599 ଟଙ୍କାରେ ୟାକୁ ପ୍ରାକ୍ଟିସ କରିପାରିବ ସମସ୍ତେ, ହେଲା। ଯୋଉଥିରେ କି OISF district constable ପାଇଁ ମୋକ୍ ଟେଷ୍ଟ, ପ୍ରିଭିୟସ ଇୟର କ୍ୱେଶ୍ଚିନ୍, ଯୋଉଟା ଆମର OSPRB ର କ୍ୱେଶ୍ଚିନ୍ ଫର୍ମାଟ, ମୋକ୍ ଫର୍ମାଟ ତାକୁ ଦିଆହେଇଛି। ତା ସହିତ ଫରେଷ୍ଟ ଫରେଷ୍ଟ ଗାର୍ଡ ର ଆମର ମୋକ୍ ଟେଷ୍ଟ ଏଥିରେ ଅଛି। ତ ସବୁ ଜିନିଷ ବହୁତ ସାରା କ୍ୱେଶ୍ଚିନ୍ସ ଆପଣମାନେ ଏଥିରେ ପାଇପାରିବେ, ହେଲା। ମାନେ ପ୍ରାକ୍ଟିସ କରିବା ପାଇଁ ସଫିସିଏଣ୍ଟ ଏଥିରେ ଜିନିଷ ଅଛି, ହେଲା। ତ ଜଲ୍ଦି ଜଲ୍ଦି ସମସ୍ତେ ଜଏନ୍ ହେଇପାରିବ, କ୍ଲାସେସ୍ କରିପାରିବ। ତା ସହିତ SI, RI, ଅମିନ, ଓଡ଼ିଶା CGL, CHSL ଆମର ଏଇସବୁ ଏକ୍ଜାମ୍ସ ପାଇଁ କର୍ତ୍ତବ୍ୟ 2.0 ବେଚ୍ ଆପଣମାନେ ପରଚେଜ କରିପାରିବେ, ଯୋଉଥିରେ କି ଥିଓରି ତା ସହିତ ପ୍ରାକ୍ଟିସ, ମୋକ୍ ଟେଷ୍ଟ ସବୁ ଜିନିଷ ଆପଣମାନଙ୍କୁ ଡିଟେଲ ଦିଆଯାଇ ପାରିବ, ହେଲା। ତ ଲାଇଭ୍ କ୍ଲାସେସ୍ କେମିତି ଜଏନ୍ ହେବେ ନା ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି ଆମର ଆପ୍ଲିକେସନ ଡାଉନଲୋଡ କରିବେ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ, ସେଥିରେ ଆପଣମାନେ ଜଏନ୍ ହେଇପାରିବେ। ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କଲା ପରେ ଯାହା ବି ଆମର ବେଚ୍ ସବୁ ଅଛି, ମୋକ୍ ଟେଷ୍ଟ ହେଲା, ଲାଇଭ୍ କ୍ଲାସେସ୍ ହେଲା, ସବୁ ଜିନିଷ ଡିଟେଲ୍ସ ସେଥିରେ ଶୋ କରିବ। ଯୋଉଟା ଆପଣଙ୍କ ପାଇଁ ଦରକାର, ଯୋଉ କୋର୍ସ ଆପଣ ନେବା ପାଇଁ ଚାହୁଁଛନ୍ତି, ତାକୁ ଆପଣମାନେ ପରଚେଜ କରିପାରିବେ, ହେଲା। Number 16, a file has 600 pages. ଠିକ ଅଛି, ଗୋଟେ ଫାଇଲରେ 600 ପେଜ ଅଛି। କେତେ ପେଜ? 600 ପେଜ ଅଛି। If 100 pages read daily, ଯଦି ଆମେ 100 ପେଜ ଡେଲି ପଢିବା, how many days does it take to finish the entire file? ଫାଇଲଟାକୁ ସାରିବା ପାଇଁ କେତେ ଦିନ ସମୟ ଲାଗିବ? କେତେ ଦିନ ସମୟ ଲାଗିବ? 6 ଦିନ ସମୟ ଲାଗିବ। ଡାଇରେକ୍ଟ ଆନ୍ସର ଅପସନ ବି, ହେଲା କି ନାଇଁ? ଟୋଟାଲ 600 ପେଜ ଅଛି, ଗୋଟେ ଦିନରେ 100ଟା ପେଜ ପଢୁଛ, ତ କେତେ ଦିନ ଲାଗିବ ସମୟ? 6 ଦିନ। ତ ଆନ୍ସର ଆସିବ 6 ଦିନ, ହେଲା। ସିମ୍ପଲ ଦିଆହେଇଛି, ହେଲା। କିନ୍ତୁ ତମ ପାଖରେ 600 ଟଙ୍କା ଅଛି, ଗୋଟେ ଦିନରେ ତମେ 100 ଟଙ୍କା ଖାଇଲ, 600 ଟଙ୍କା କେବେ ସାରିବ? ସେଥିଲାଗି ମୁଁ ସବୁବେଳେ ପିଲାଙ୍କୁ କୁହେ, ହେଲା କି ନା, ଅଫଲାଇନରେ ବି ସବୁବେଳେ ଖାଇବା ପିଇବାକୁ ନେଇକି ଏକ୍ଜାମ୍ପଲ ନିଅ, ନିହାତି ବୁଝିପାରିବ, ହେଲା କି? ତମ ପାଖରେ 600 ଟଙ୍କା ଅଛି, ତମେ ଯଦି ଡେଲି ତମେ 100 100 ଖାଇଲ, ତ 6 ଦିନ ଖାଇବ, ହେଲା କି ନାହିଁ? ତ ସଣ୍ଡେ ଦିନକୁ କିଛି ଥିବ ହିଁ ନାହିଁ, ହେଲା। Next, select the option that shows the same relationship as between the first pair of words. ପ୍ରଥମ ଦିଟାର ପେୟାର କୁ ଦେଖିକି ସେକେଣ୍ଡ ଦିଟା ଆମେ ବାହାର କରିବା। ଓସିଆନ ରେ ୱାଟର ଥାଏ, ଡେଜର୍ଟ ମାନେ ମରୁଭୂମି, କଣ ଦେଖିବାକୁ ମିଳେ? ବାଲି, ସ୍ୟାଣ୍ଡ। ତ ଅପସନ ଏ ହବ କରେକ୍ଟ ଆନ୍ସର, ହଁ କି ନାଇଁ? ଆରେ ମରୁଭୂମି ଦେଖିଛ କି? ଥାର ଡେଜର୍ଟ ଦେଖିଛ କି? ଦେଖି ତ ନଥିବ, ଶୁଣିଥିବ। କଣ ଥାଏ ସେଥିରେ? ସ୍ୟାଣ୍ଡ, ହେଲା କି ନାଇଁ? ଚାଲ ନେକ୍ସଟ ଯିବା। ନମ୍ବର 18 ଦିଆହେଇଛି, if Naina, a female, says, Naina କହୁଛି, କଣ କହିଲା ନେନା? ଅନିତା's ଫାଦର ରମନ, ଠିକ ଅଛି, କଣ କହିଲା? ଅନିତା ଅନିତା ତାଙ୍କର ଫାଦର କିଏ ନା ଫାଦର ହଉଛନ୍ତି ରମନ। Raman is the only son. ତ ଅନିତାର ବାପା ହଉଛନ୍ତି ଏକମାତ୍ର ପୁଅ। କାହାର? Son of my father in law. ମୋର ଫାଦର ଇନ୍ ଲ, ମୋର ଶ୍ୱଶୁର। ମୋର ମାନେ କାହାର? କିଏ କହୁଛି? ନୈନା କହୁଛି। ମୋର ଶ୍ୱଶୁରଙ୍କର ରମନ ହଉଛି ଏକମାତ୍ର ପୁଅ। ମାନେ ରମନ ଆଉ ନେନା ଦି ଜଣ ପରସ୍ପର ମ୍ୟାରେଡ, ହଁ କି ନାଇଁ? ଏତିକି ହେଲା। ଆଉ ନେନା ଗୋଟେ ଫିମେଲ। ତ ରମନ ଆମର ନେନାର ଶ୍ୱଶୁର କିଏ? ନାଁ ଦିଆହେଇଛି ମହିପାଲ। ତ ଏଇଠି ଆସିଲା ମହିପାଲ। ଇଏ ହଉଛନ୍ତି ନେନାର ଶ୍ୱଶୁର, ମାନେ ରମନର ବାପା। ତ ନେନାର ଶ୍ୱଶୁରଙ୍କର ରମନ ହଉଛି ଏକମାତ୍ର ପୁଅ। ଆଉ ରମନ ହଉଛି ବାପା କିଏ? ଅନିତାର ବାପା। ହେଇଗଲା। ପଚାରିଛି କଣ? Then how is Bindu? ଇଏ କୋଉଠୁ ଆଇଲା? ହଁ, then how is Bindu, who is the sister of Anita? ତ ଏଇଠି ହୁ କାହା ପାଇଁ ଲାଗିଛି? ବିନ୍ଦୁ ପାଇଁ ଲାଗିଛି, ପାଖ ପର୍ସନ ପାଇଁ। ତ ବିନ୍ଦୁ ହଉଛି ସିଷ୍ଟର କାହାର? ଅନିତାର। ତ ଅନିତାର ସିଷ୍ଟର ହଉଛି କିଏ? ବିନ୍ଦୁ। ଠିକ ଅଛି। ତ ଇଏ ହଉଛି ଏଇ ଦି ଜଣ ପରସ୍ପର ଦି ଭଉଣୀ କହିପାରିବା, ହେଲା। ତ ପଚାରିଲା, how is Bindu related to Mahipal? ମହିପାଲର ବିନ୍ଦୁ କଣ ଲାଗିବ? ମହିପାଲର ପୁଅ, ପୁଅର ଝିଅ। ପୁଅର ଝିଅ କଣ ହବ? ମୁଁ ଏବେ ମ୍ୟାରେଜ କରିଛି, ମୋ ପୁଅର ଝିଅ କଣ କହିବି? ମୋ ପୁଅ, ତାପରେ ତାର ଝିଅ କଣ ଆସିବ? ନାତୁଣୀ, ହେଲା କି ନାଇଁ? ଗ୍ରାଣ୍ଡ ଡଟର କହିବେ କି ନାଇଁ? ମୋର ପୁଅ ଆସିଲା, ତ ଇଏ ପୁଅ ବୋହୂ, ତାଙ୍କର ପୁଅ ଝିଅ, ତ ଇଏ କଣ ହେଲା? ନାତି ନାତୁଣୀ, ହେଲା କି ନାଇଁ? ତ ଗ୍ରାଣ୍ଡ ଡଟର, ତ ଅପସନ ଏ ହବ କରେକ୍ଟ ଆନ୍ସର, ନାତୁଣୀ ବୋଲି ଡାକିବ। ତ ମହିପାଲ ଯଦି କହିବି ବିନ୍ଦୁ ଆମର କଣ ହବ ନା ଗ୍ରାଣ୍ଡ ଡଟର, ହଁ କି ନାଇଁ? ହେଲା, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା, number 19. A family has a man. ଏଇ ଟାଇପର କ୍ୱେଶ୍ଚନ ପିଲାମାନେ ଆମର ଯେତେବେଳେ କଣ କହିବି, ଥିଓରି ପଢା ହଉଥିଲା ପିଲାଙ୍କୁ ଆମର ବେଚରେ ଅଲରେଡି ଏଇ ଟାଇପର କ୍ୱେଶ୍ଚନ କରାହେଇଛି, ହେଲା କି ନାଇଁ? A family has a man, ଠିକ ଅଛି, his wife, ଜଣେ ମ୍ୟାନ୍, ଠିକ ଅଛି, ଆଉ ତାଙ୍କର ୱାଇଫ, ମାନେ ହଜବେଣ୍ଡ ୱାଇଫ ରହିଲେ। Their four sons, ତାଙ୍କର ଚାରିଟା ପୁଅ। ତ ମୁଁ କହିବି ଏଇଠି ସନ୍ ୱାନ୍, ହେଲା କି ନାଇଁ? ଏଠି ଆସିବ ସନ୍ ଟୁ, ଏଠି ଆସିଲା ସନ୍ ଥ୍ରୀ, ଆଉ ଏଠି ଆସିଲା ସନ୍ ଫୋର। ଚାରିଟା ପୁଅ, ହେଲା କି ନାଇଁ? ହେଲା। ତାପରେ ୟାଙ୍କୁ ବୋଧେ ସେ ରୁଲଟା ଜଣା ନାହିଁ, ଆମେ ଦୁଇ ଆମର ଦୁଇ, ହେଲା କି ନାଇଁ? ହେଲା। ତ ଆସିଲେ ତାଙ୍କର ହଜବେଣ୍ଡ ୱାଇଫ, ତାଙ୍କର ଚାରିଟା ପୁଅ, ହେଲା କି ନାଇଁ? ସେଟା ତାଙ୍କ ପାଖରେ ପହଞ୍ଚି ପାରିନି, ହେଲା। ତାପରେ କଣ କହିଲା? ଏଣ୍ଡ there wife, ତାଙ୍କର ପୁଣି ସ୍ତ୍ରୀ ଅଛି। ତ ଇଏ ଆସିଲା ୱାଇଫ ୱାନ୍, ଇଏ ସନ୍ ଟୁ ର ୱାଇଫ ଟୁ, ଇଏ ସନ୍ ଥ୍ରୀ ର ୱାଇଫ ଥ୍ରୀ। ଆରେ ସମସ୍ତେ ମ୍ୟାରେଡ ନା, ତ ଇଏ ଆସିଲା ୱାଇଫ ଥ୍ରୀ, ଇଏ ସନ୍ ଫୋର ର ୱାଇଫ ଫୋର, ୱାଇଫ ଫୋର, ହେଲା। ସମସ୍ତେ ମ୍ୟାରେଡ, ସମସ୍ତେ ମ୍ୟାରେଡ। ତାପରେ କଣ କହିଲା? The family of every son also has three sons and one daughter. ଦେଖ, ୟାଙ୍କୁ ବି ଜଣା ନାହିଁ, ହେଲା କି ନାହିଁ? ୟାଙ୍କ ପାଖରେ ବି ସେ ଖବରଟା ପହଞ୍ଚି ପାରିନାହିଁ। କଣ କହିଲା? The family of every son, ପ୍ରତ୍ୟେକ ପୁଅଙ୍କର ଯଦି କହିବି, କଣ କହିଲା? ପ୍ରତ୍ୟେକ ପୁଅଙ୍କର ତିନିଟା ପୁଅ ଆଉ ଗୋଟେ ଗୋଟେ ଝିଅ ଅଛି। ମାନେ ୟାର ତିନିଟା ସନ୍ ଆଉ ଗୋଟେ ଡଟର ଅଛି, ହେଲା କି ନାଇଁ? ୟାର ବି ତିନିଟା ସନ୍ ଆଉ ଗୋଟେ ଡଟର ଅଛି। ୟାର ବି ତିନିଟା ସନ୍ ଆଉ ଗୋଟେ ଡଟର ଅଛି। ୟାଙ୍କର ବି ତିନିଟା ସନ୍ ଆଉ ଗୋଟେ ଡଟର ଅଛି। କହିଲି ନା, ୟାଙ୍କ ପାଖରେ ସେ ଖବରଟା ପହଞ୍ଚି ପାରିନାହିଁ କି ଆମେ ଦୁଇ ଆମର ଦୁଇ, ହେଲା କି ନାଇଁ? ଏବେ ତ ସିଚୁଏସନ ପୁଣି ଚେଞ୍ଜ ହେଇଛି କି ଆମେ ଦୁଇ ଆମର ଏକ, ଯାହାକୁ ଯୋଉଟା ସୁଇଟେବଲ ଲାଗୁଛି, ହେଲା। ତ ଏତିକି ଆସିଲା, ଏତିକି ସରିଲା। ପଚାରିଛି, find out the total number of male member. Male person ପଚାରିଛି, କେତେଟା ମେଲ ପର୍ସନ ଅଛନ୍ତି ଏଇ ଫ୍ୟାମିଲିରେ। ତ ପ୍ରଥମେ ତ ଇଏ ଆସିଲେ ମୁରବୀ ଜଣେ, ଏକ ସନ୍ ୱାନ୍, ଏକ, ଦୁଇ, ତିନି, ଚାରି, ପାଞ୍ଚ, ହେଲା କି? କଣ ପାଇଁ ମେନ୍ ଇଏ ଜଣେ, ଇଏ ଦୁଇ ନମ୍ବର, ତିନି ନମ୍ବର, ଚାରି ନମ୍ବର, ପାଞ୍ଚ ନମ୍ବର ମେଲ, ପାଞ୍ଚ ନମ୍ବର ମେଲ। ଏଇଠି ତିନି ଜଣ ପୁଅ, 5 3 8, 8 3 11, 11 3 14, 14 3 17। ତ ଆନ୍ସର ଆସିଲା 17। ତ ଟୋଟାଲ ସେ ଫ୍ୟାମିଲିରେ 17ଟା ମେଲ ମେମ୍ବର ଅଛନ୍ତି, ହେଲା କି ନାଇଁ? ମାନେ ଗୋଟେ ୟାଙ୍କୁ ଗାଁ ଘୋଷଣା କରିଦେବା କଥା, ହଁ କି ନାଇଁ? ହେଲା, 17ଟା ଖାଲି ମେଲ ପର୍ସନ। ଫିମେଲ ଯଦି କାଉଣ୍ଟ କରିବା, 1, 2, 3, 4, 5, 6, 7, 8, 9, ମାନେ 17 ଆଉ 9 ମିଶ 9 7 16, ମାନେ 26 ହେଲା। ଜିଲ୍ଲା ଘୋଷଣା କରିଦବ, କାହିଁ ଏତେ ଆଉ, ହେଲା କି ନାଇଁ? ଗାଁ ତ ନୁହଁ, ବ୍ଲକ ଫ୍ଲକ କହିପାରିବ, ହେଲା। 17 ଜଣ ମେଲ ପର୍ସନ, ଅପସନ ଡି ହେଲା ଏହାର କରେକ୍ଟ ଆନ୍ସର, ହେଲା। ନେକ୍ସଟ ଯିବା, ଲାଷ୍ଟ କ୍ୱେଶ୍ଚିନ୍ ଆଜିର ପିଲାମାନେ।
କ'ଣ କହିଛି? How many triangles, number of triangle ଏଇଥିରେ ପଚାରିଛି, କେତେଟା ଟ୍ରାଙ୍ଗେଲ ଅଛି ବୋଲିକି ପଚାରିଲା। କେତେଟା ଟ୍ରାଙ୍ଗେଲ ଅଛି କାଉଣ୍ଟ କରିଦିଅ। ଯଦି ମୁଁ କହିବି ବଡ ଟ୍ରାଙ୍ଗେଲ ଦେଖ, ନର୍ମାଲି ଇଏ ଆସିଲା ବଡ ଟ୍ରାଙ୍ଗେଲ 1, ତାକୁ ଦି ଭାଗ କଲି, ଇଏ 1, 2 ଆଉ ବଡଟା ଗୋଟେ 3, 3 ହେଲା। ତ ଇଏ ଆସିଲା 3। ତାପରେ ଏଇଟାକୁ ମଝିରେ ଭାଗ କଲି, 1, 2 ଆଉ ଟୋଟାଲ ଏଇଟା ବଡଟା ଗୋଟେ 3, ତ ଇଏ ଆସିଲା ପୁଣି 3। ଠିକ ଅଛି। ତାପରେ ଏଇଠୁ ଏଇଟା ଭାଗ ହେଲା, ତ ଆମେ କହିବା ଇଏ 1, ଇଏ 2 ଆଉ ଟୋଟାଲ ଆସିଲା 3, ତ ଇଏ ଆସିଲା 3। କେତେ ଆସିଲା? 9 ଆସିଲା। ତାପରେ ଆଉ କୋଉଟା ରହିଲା? 9ଟା ତ ଏତିକି ଯାଇ କନଫର୍ମ ହେଲା। ତାପରେ ହଉ ଦେଖିବା କେତେଟା ହେଲା ଆମର, 9ଟା ହେଇଗଲା। ତ ଏତିକି ତ ହେଲା କନଫର୍ମ। ତ ମୁଁ କହିବି କି ଏଇଠୁ ଏତିକି ଆସିଗଲା, ଇଏ 1, 2 ଆଉ ଟୋଟାଲଟା ମିଶିଲେ 3 ହେଇଗଲା, ଇଏ 3, ଗୋଟେ 3 ଗଲା। ଠିକ ଅଛି। ମୁଁ କହିବି ବଡଟାରୁ ଯଦି ନେବି ତ ଏଇ ବଡଟାରେ ଆମେ କହିପାରିବା କି ଏଇ ବଡଟା ଗୋଟେ 1 ଆଉ ୟାର ଅପୋଜିଟ ଗୋଟେ 2 ଆଉ ଟୋଟାଲଟା ଗୋଟେ 3, ଇଏ କମ୍ପ୍ଲିଟ ହେଲା। ମୁଁ କହିବି ଏଇ ଭାଗଟା ଯେତେବେଳେ ନିଆ ହେଲା, ଏଇଟାରେ କଣ ହେଲା ନା ଇଏ 1, ଇଏ 2 ଆଉ ଟୋଟାଲ 3, ତ ଇଏ 3 ଆସିଲା। ଏଇଠି ଗୋଟେ ବାକି ରହିଗଲା, କିଏ ବାକି ରହିଲା? ଏଇ ଭାଗଟା ବାକି ଅଛି, ତ ଇଏ 1 ଆଉ ଏଇ ଭାଗଟା ବାକି ଅଛି, ତ ଇଏ 1 ଅଛି, ଅଛି କି ନାହିଁ? ତ ଆସିଲା ଟୋଟାଲ କେତେ? ଇଏ ପୁଣି 2 ଆସିଲା, ଇଏ ପୁଣି ଆସିଲା 2, ଟୋଟାଲ କେତେ ହେଲା? 9 2 11, ଟୋଟାଲ ଆସିଲା 11। 11 ଅଛି କି? ଅପସନ ସି ରେ ଅଛି, ତ ଅପସନ ସି ଆସିବ କରେକ୍ଟ ଆନ୍ସର, ହେଲା କି ନାହିଁ? ଅପସନ ସି ଆସିବାର କରେକ୍ଟ ଆନ୍ସର। ବୁଝିଲା ଏତିକି? ନହେଲେ ଗୋଟେ ଗୋଟେ କରି ମାନେ କାଉଣ୍ଟ କରିପାରିବ ଆରାମସେ, ଦେଖିବ ହଉଛି କି ନାହିଁ। ଟୋଟାଲ ବଡଟା ଗୋଟେ, ତାକୁ ଦି ଭାଗ କରାହେଲା, ଇଏ 2, ତାର ଅପୋଜିଟ 3, ଏଇ ବଡଟା 3 ନିଆ ହେଇଛି, ୟାକୁ କଣା ହେଇନାହିଁ, ହେଲା କି ନାହିଁ? ଇଏ 4, 5, 6, 7 ଆଉ ଗୋଟେ 8, ଇଏ 9, 10 ଆଉ ଗୋଟେ ବଡଟା 11 ହେଲା। ତ ଟୋଟାଲ ନମ୍ବର ଅଫ ଟ୍ରାଙ୍ଗେଲ କେତେ ଆସିଲା ନା 11। ତ ଅପସନ ସି ଆସିବାର କରେକ୍ଟ ଆନ୍ସର ହେଲା। ତ ପିଲାମାନେ, ଏତିକି ହିଁ ଥିଲା କ୍ୱେଶ୍ଚିନ୍ସ। ଆଶା କରିବି ସବୁ କ୍ୱେଶ୍ଚିନ୍ ପୁରା ଡିଟେଲରେ ବୁଝିପାରିଥିବ, ହେଲା। ଯେତିକି ବି ହୋମୱାର୍କ ଦିଆହେଇଛି, ମୁଁ କହିବି ସମସ୍ତେ ନିହାତି ଭାବରେ ଟ୍ରାଏ କର ସଲ୍ୟୁସନ ଦେବା ପାଇଁ କମେଣ୍ଟ ସେସନରେ। ଆଉ ସମସ୍ତଙ୍କ ରିପ୍ଲାଏ ମୁଁ ଚାହିଁବି କି ମୋ ତରଫରୁ ମୁଁ ରିପ୍ଲାଏ ସମସ୍ତଙ୍କୁ ଦେବି, ଆଉ ରିପ୍ଲାଏ ମେ ବି ସମସ୍ତେ ପାଇପାରୁଥିବ, ହେଲା। ଆନ୍ସର ଯଦି କହିବି ସମସ୍ତଙ୍କର କରେକ୍ଟ ଆନ୍ସର ପାଇପାରୁଥିବ, ଠିକ ଅଛି। ତ ଆଜିର ସେସନକୁ ଏଇଠି ଆମେ ଏଣ୍ଡ କରିବା। ପୁଣି ଦେଖାବା କିଛି ନୂଆ କ୍ୱେଶ୍ଚିନ୍, କିଛି ନୂଆ ସେସନ, କିଛି ନୂଆ ଭିଡିଓ ସହିତ ରିଜନିଂର। ସେ ଯାଏଁ ପିଲାମାନେ ରହିଲି, ନମସ୍କାର, ଜୟ ହିନ୍ଦ।